ବିଜେପି ସିଂହଦ୍ୱାର ମଣ୍ଡଳ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୀ ପୌରାଞ୍ଚଳର ନୀଳାଚଳ ଆଶ୍ରମ ପରିସରରେ ୱାର୍ଡ ନମ୍ବର 1 ଠାରୁ ଆରମ୍ଭ କରି ୱାର୍ଡ ନମ୍ବର 10 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସିଂହଦ୍ୱାର ମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପୁରୀ ପୌର ନିର୍ବାଚନରେ କିଭଳି ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ପଦ ହାତେଇବ ଏବଂ ସମସ୍ତ ୱାର୍ଡରେ ବିଜୟ ଲାଭ କରିବ, ସେ ବିଷୟରେ ଗୁରୁତର ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ରାଜେନ୍ଦ୍ର ପ୍ରସାଦ ମହାନ୍ତି, ରବିନାରାୟଣ ଦାସ, ଅନିଲ କୁମାର ସାହୁ, ରଜନୀକାନ୍ତ ମହାନ୍ତି, ସୋମନାଥ ପଣ୍ଡାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଯୋଗଦାନ କରି ଏହି ବନ୍ଧୁମିଳନ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, @ସମ୍ଭବଟାଇମ୍ସ।
ଆଜି ଆମର ପୁରୀର ସିଂହଦ୍ୱାର ମଣ୍ଡଳ ଆଜି ଏଠି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପୁରୀର ବହୁ ସଂଖ୍ୟାରେ ଆମର ଦଳ କାର୍ଯ୍ୟକର୍ତ୍ତାମାନେ ଏବଂ ପଦାଧିକାରୀମାନେ ଏଠି ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମର କେମିତି ଆଗାମୀ ଦିନରେ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନରେ କେମିତି ମ୍ୟୁନିସିପାଲିଟି ଇଲେକ୍ସନ, ପୁରୀ ମ୍ୟୁନିସିପାଲିଟିରେ ଆମେ ସଫଳତା ହାସଲ କରିବୁ, ଆଉ ମଧ୍ୟ କେମିତି ଆମର ପୁରୀ ସହର କେମିତି ଭାଇଚାରାର ସହର, ଆଗକୁ କେମିତି ଉନ୍ନତି ହେବ, ଯାହା ଯାହା ଲୋକମାନଙ୍କର ସମସ୍ୟା ଅଛି ତାହା କେମିତି ଲୋକମାନେ ସୁବିଧା ପାଇବେ, ସେଥିପାଇଁ ମଧ୍ୟ ଏଠି ଆଲୋଚନା ହେଲା। ଆଉ ଆମର